ରାଜ୍ୟରେ ଏଯାଏଁ କୋରୋନାରେ ଆକ୍ରାନ୍ତ ହେଲେଣି 143 ଜଣ। ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 41 ଜଣ, ପ୍ରାଣ ହରାଇଛନ୍ତି ଜଣେ ଆକ୍ରାନ୍ତ। ତେବେ ନମୁନା ପରୀକ୍ଷା ବେଳେ ଆକ୍ରାନ୍ତଙ୍କ ମଧ୍ୟରୁ ମାତ୍ର 15% ରହିଛି ଲକ୍ଷଣ। ଆଉ 85% ଆକ୍ରାନ୍ତଙ୍କର କୌଣସି ଲକ୍ଷଣ ନଥିବା ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଯାହା ଏକ ଚିନ୍ତାଜନକ ବିଷୟ। ସେହିପରି ଆକ୍ରାନ୍ତ ହୋଇଥିବା 143 ଜଣଙ୍କ ମଧ୍ୟରେ 101 ଜଣ ପୁରୁଷ ଅଛନ୍ତି, 42 ଜଣ ମହିଳା ଆକ୍ରାନ୍ତ ଅଛନ୍ତି। ସେମାନଙ୍କ ମଧ୍ୟରେ ଛୋଟ ପିଲା ମଧ୍ୟ ଅଛନ୍ତି। ଅନ୍ୟପଟେ ବର୍ଷକରୁ 14 ବର୍ଷ ମଧ୍ୟରେ 13 ଜଣ ପିଲା କୋରୋନାରେ ଆକ୍ରାନ୍ତ ହୋଇଛନ୍ତି। 15ରୁ 40 ବର୍ଷ ବୟସର ବ୍ୟକ୍ତି ଏଥିରେ ଅଧିକ ଆକ୍ରାନ୍ତ ହେଉଛନ୍ତି। ମୋଟ ଆକ୍ରାନ୍ତଙ୍କ ମଧ୍ୟରେ ସେମାନେ 71 ଜଣ ରହିଛନ୍ତି। ସେହିପରି 41ରୁ 60 ବର୍ଷ ବୟସର ବ୍ୟକ୍ତିଙ୍କ ଆକ୍ରାନ୍ତଙ୍କ ସଂଖ୍ୟା 42 ରହିଛି। 60 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କ ମଧ୍ୟରେ 17 ଜଣ ଆକ୍ରାନ୍ତ ଅଛନ୍ତି। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି medicine specialist Professor Doctor Srikanta Dhar ଅଛନ୍ତି। ପ୍ରଫେସର ଧର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଇଏ ଗୋଟେ ଚିନ୍ତାଜନକ ବିଷୟ କି 85% ହେଉଛନ୍ତି ଏସିମ୍ପଟୋମାଟିକ୍ ବା ଲକ୍ଷଣବିହୀନ, ସେମାନଙ୍କଠାରେ କୌଣସି ଲକ୍ଷଣ ପ୍ରକାଶ ପାଉନି, କେବଳ 15%ଙ୍କଠାରେ ଲକ୍ଷଣ ପ୍ରକାଶ ପାଉଛି। ତ ବଡ଼ ଇଏ ହେଉଛି ବର୍ତ୍ତମାନ ସମୟରେ ଗୋଟେ ବଡ଼ କଥା କି ତାଙ୍କୁ କିଭଳି ଭାବରେ ଡିଟେକ୍ଟ କରାଯିବ, ଇଏ ଗୋଟେ ବର୍ତ୍ତମାନ ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ।
ନିଶ୍ଚୟ। ଆଗରୁ ଆମେ ଯେମିତି କହୁଥିଲେ 2ରୁ 14 ଦିନ ଭିତରେ ଲକ୍ଷଣ ଗୁଡ଼ିକ ପ୍ରକାଶ ପାଏ, ଏବେ କିନ୍ତୁ ଦେଖାଯାଉଛି ଲକ୍ଷଣ ଗୁଡ଼ିକ ବେଶୀ ପ୍ରକାଶ ପାଉନାହିଁ। ତା ପାଇଁ ଆମେ ଦିଟା ଜିନିଷ ଭାବିପାରିବା। ଗୋଟେ ହଉଛି ଆମର ଇମ୍ୟୁନିଟି ସମ୍ଭବତଃ ଭଲ ଥାଇପାରେ, ଯୋଉଥିପାଇଁ ବେଶୀ ଲକ୍ଷଣ ମିଳୁନାହିଁ। ଆଉ 2 ନମ୍ବର ଜିନିଷ, ଭାଇରାଲ ଲୋଡ ବି କମ ଥାଇପାରେ, ଯୋଉଥିପାଇଁ ଏଗୁଡ଼ିକ ପଜିଟିଭ ଆସିବା ସତ୍ତ୍ୱେ ସେମାନଙ୍କର ଲକ୍ଷଣ ଆସୁନାହିଁ। ଏଇ ଦିଟା ଜିନିଷ ଭଲ ହେଇପାରେ, କିନ୍ତୁ ଗୋଟେ ଜିନିଷ ଏ ଖରାପ ଯେ ଯେହେତୁ ସେମାନେ ଲକ୍ଷଣ ବିହୀନ ଅଛନ୍ତି, ସେମାନେ ଅନ୍ୟ ଲୋକକୁ ଟ୍ରାନ୍ସମିଟ କରିପାରିବେ ଆଉ ସେମାନେ କ୍ୟାରିୟର ହେଇପାରିବେ। ଯେମିତିକି ଖାସିଲେ ଛିଙ୍କିଲେ ସେମାନଙ୍କୁ ଅନ୍ୟମାନଙ୍କୁ ଟ୍ରାନ୍ସମିଟ କରିବେ। ତେଣୁ ସେମାନଙ୍କୁ ଡିଟେକ୍ଟ କରିବା ଜରୁରୀ ଅଛି। ସେମାନଙ୍କର ନିରୂପଣ କଲେ, ସେମାନଙ୍କୁ ପଜିଟିଭ ଡିଟେକ୍ସନ ହେଲେ ସେମାନଙ୍କୁ ଆଇସୋଲେଟ କରାଯିବ, ଆଉ ସେମାନଙ୍କୁ ଆଇସୋଲେଟ କରିବା ଦ୍ୱାରା ସେମାନେ ଅଲଗା ମାନଙ୍କୁ ସ୍ପ୍ରେଡ କରିପାରିବେନି। ମାସ୍କ ପିନ୍ଧିବା, ହାତ ଧୋଇବା, ଯୋଉଟା ସାଧାରଣ ଜିନିଷ।
ପ୍ରଫେସର ଧର, ଜାଣିବାକୁ ଚାହିଁବୁ, ଆପଣ ଦେଖନ୍ତୁ ହଟସ୍ପଟ ଯେଉଁଭଳି ଭାବରେ ରହିଛି ଯାଜପୁର, ଭଦ୍ରକ, ବାଲେଶ୍ୱର, ଯେତେ ଗୁଡ଼ିକ କେସ୍ ଆସୁଛି ପଜିଟିଭ କେସ୍, ଆପଣ ଦେଖନ୍ତୁ ସେମାନେ ସମସ୍ତେ ଅଧିକାଂଶ ହେଉଛନ୍ତି ଏସିମ୍ପଟୋମାଟିକ୍। ତ ବଡ଼ କଥା ହେଉଛି କି ଆ ପଛରେ କ'ଣ କାରଣ ରହିଛି, କାହିଁକି ଲକ୍ଷଣ ଗୁଡ଼ିକ ପ୍ରକାଶ ପାଉନି, ଚିକିତ୍ସା ବିଜ୍ଞାନ କ'ଣ କହୁଛି? ଯଦି ହୁଏତ ସିମ୍ପଟମ୍ ଜଣାପଡ଼ିବ ଜଣେ ଲୋକ ତ ନିଶ୍ଚିତ ଭାବରେ ଆସିବ ଏବଂ ଟ୍ରିଟମେଣ୍ଟ ହେବ, କିନ୍ତୁ ଯାହାଠାରେ ଲକ୍ଷଣ ପ୍ରକାଶ ପାଉନି ସେ ନିଜେ ଭାବୁଛି ସୁସ୍ଥ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଟେଷ୍ଟ ହେଉଛି, ଯେଉଁମାନେ ୱେଷ୍ଟବେଙ୍ଗଲ ଫେରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆସୁଛି ପଜିଟିଭ, ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ।
ହଁ, ନିଶ୍ଚୟ ବଡ ଚ୍ୟାଲେଞ୍ଜ। ଏଇ ସମୟରେ ଆମକୁ ଯେତେ ପଜିଟିଭ କେସ୍ ଡିଟେକ୍ଟମେଣ୍ଟ କରିବା, ସେତେ ସ୍ପ୍ରେଡ କମ କରିବା। ଯେମିତି ମୁଁ ଆଗରୁ କହିଥିଲି ଯେ ଆମର ଯଦି ଇମ୍ୟୁନିଟି ଭଲ ଥିବ, ତାହେଲେ ଆମେ ବେଶୀ ଲକ୍ଷଣଯୁକ୍ତ ହେଇନପାରିବା, କିମ୍ବା ଭାଇରାଲ ଲୋଡ କମ ଥିଲେ ବି ଆମେ ଲକ୍ଷଣଯୁକ୍ତ ନ ହେଇପାରିବା। ଯେହେତୁ ଆମେ ଗୋଟେ ହର୍ଡ ଇମ୍ୟୁନିଟି କଥା ଚିନ୍ତା କରୁଥିଲେ, ଯୋଉଥିରେ କି କମ୍ୟୁନିଟିକୁ ସ୍ପ୍ରେଡ କରିବା ପରେ ଲୋକମାନଙ୍କୁ ଭିତରେ ଭାଇରସର ଆଫେକ୍ସନ ହବ, କିନ୍ତୁ ତାଙ୍କ ଭିତରେ ଆଣ୍ଟିବଡି ପ୍ରଡ୍ୟୁସ ହେଇଯିବ ଆଉ ସେମାନେ ଲକ୍ଷଣଯୁକ୍ତ ହେବେ ନାହିଁ। ଏଇଟା ଗୋଟେ ପରିସ୍ଥିତି ହେଇଥାଇପାରେ। ବର୍ତ୍ତମାନ ଏହାକୁ ଆମେ ସେଇଭଳିଆ ଆକଳନ କରିପାରିବା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେ ପଜିଟିଭ ଅଛନ୍ତି, ସେମାନେ କେମିତି ରିସ୍କ ଗ୍ରୁପକୁ ଟ୍ରାନ୍ସମିଟ ନ କରିବେ, କମ୍ୟୁନିଟିକୁ ସ୍ପ୍ରେଡ ନ କରିବେ, ସେଇଟା ଗୋଟେ ଚିନ୍ତାର କାରଣ। ଯେତେ ନୂଆ କେସ୍ ବର୍ତ୍ତମାନ ଦେଖୁଛନ୍ତି, ଯାଜପୁର ହେଲା, ଭଦ୍ରକ ହେଲା, ବାଲେଶ୍ୱର, ସେମାନେ ଆସିମ୍ପଟୋମାଟିକ ରହୁଛନ୍ତି। ସରକାର ତରଫରୁ କୁହାଯାଇଛି 80% ସେମାନେ ଆସିମ୍ପଟୋମାଟିକ ଅଛନ୍ତି, କିନ୍ତୁ ସେମାନଙ୍କର କଣ୍ଟାକ୍ଟ ସମସ୍ତଙ୍କୁ ସେମାନେ ସ୍ପ୍ରେଡ କରୁଛନ୍ତି। ଛୋଟ ଛୁଆ, ବୁଢା, ବେଶୀ ବୟସର ଲୋକ, ସେମାନେ ବି ଏଥିରେ ପଜିଟିଭ ପାଉଛନ୍ତି କଣ୍ଟାକ୍ଟ ମାଧ୍ୟମରେ। ତେଣୁ ଏଇ ଯୋଉ କଣ୍ଟାକ୍ଟ ଟ୍ରେସିଂ ଦ୍ୱାରା ଆମେ ଯେତେ କେସ୍ ଆମେ ଡିଟେକ୍ଟ କରିପାରିବା, ଆମେ ସ୍ପ୍ରେଡଟା ସେତେ ଚେକ୍ କରିପାରିବା। କିନ୍ତୁ ଏଇଟା ଗୋଟେ ନିଶ୍ଚୟ ଚିନ୍ତାର କାରଣ, ଆସିମ୍ପଟୋମାଟିକ ରହୁଛନ୍ତି। ତେଣୁ ଆମେ ଲକ୍ଷଣ ଯେହେତୁ ପ୍ରକାଶ ପାଉନାହାନ୍ତି, ଆମକୁ କଣ୍ଟାକ୍ଟ ଟ୍ରେସିଂ ହିସାବରେ ଲକ୍ଷଣ ଥାଉ ନଥାଉ ସମସ୍ତଙ୍କୁ ଟେଷ୍ଟିଂ କରିବା ଦରକାର। ସେଇଥିପାଇଁ ଆମର ଟେଷ୍ଟିଂର ନମ୍ବର ବଢିବା ଦରକାର ଅଛି। ଗୋଟେ ଭଲ ଖବର ଯେ ଆମର ସରକାର ବର୍ତ୍ତମାନ 25ରୁ ଅଧିକ ଉର୍ଦ୍ଧ୍ୱ ଟେଷ୍ଟିଂ କରୁଛନ୍ତି ବିଗତ ସପ୍ତାହ ହେଲା, ଆଉ କହୁଛନ୍ତି ଯେ ଲାଷ୍ଟ ସପ୍ତାହରେ ପାଖାପାଖି 15,000 ପର୍ଯ୍ୟନ୍ତ ଟେଷ୍ଟିଂ ହେଇଛି। ଆଗତ ଭବିଷ୍ୟତରେ ଟେଷ୍ଟିଂ ନମ୍ବର ଆହୁରି ବଢିବାର ଆଶା ଅଛି, ଯୋଉଟା କି ସରକାର ପ୍ରକାଶ କରିଛନ୍ତି 5,000 ପର୍ଯ୍ୟନ୍ତ କରିବେ। ତେଣୁ ନମ୍ବର ବଢିବା ଦ୍ୱାରା ଆମେ ଏଇ ଆସିମ୍ପଟୋମାଟିକ କେସ୍ ଗୁଡାକୁ ଆମେ ଚେକ୍ କରିକି ସେମାନଙ୍କର ପଜିଟିଭ ଯଦି ବାହାରିଲେ ତାଙ୍କୁ ଆଇସୋଲେଟ କରିବା, କ୍ୱାରେଣ୍ଟାଇନ କରିବା, କେମିତି ସେମାନେ ସ୍ପ୍ରେଡ ନ କରିବେ ଅଲଗା ମାନଙ୍କୁ, ସେଇଟା ମଧ୍ୟ ଆମେ ଡିଟରମାଇନ କରିବା। କିନ୍ତୁ ନିଶ୍ଚୟ ଏଇଟା ଗୋଟେ ଚିନ୍ତାର କାରଣ।
ଆଉ ଗୋଟେ କଥା ପ୍ରଫେସର ଧର, ଆପଣ ଦେଖନ୍ତୁ କିଛି ଦିନ ପୂର୍ବରୁ ଆମେରିକାର ଚିକିତ୍ସା ବିଜ୍ଞାନ ଯେଭଳି ଭାବରେ ଯୋଉ କଥା କୁହାଯାଇଥିଲା କି ଆମେରିକା ପକ୍ଷରୁ କୋରୋନାର ସବୁ ନୂଆ ନୂଆ ଲକ୍ଷଣ ପ୍ରକାଶ ପାଉଛି, ଯାହା ମଧ୍ୟ ଆଉ ଗୋଟେ ଚିନ୍ତାଜନକ ବିଷୟ। ଆମେ ପୂର୍ବରୁ ଜାଣିଛେ କି ଆପଣ ଦେଖନ୍ତୁ ଗଳା ଦରଜ ହେବା, ଛାତିରେ ଯନ୍ତ୍ରଣା ଅନୁଭବ କରିବା, କାଶ ହେବା, ଛିଙ୍କ ହେବା, ଜ୍ୱର ଆସିବା, ଏସବୁ ହେଉଛି କୋରୋନାର ଲକ୍ଷଣ। କିନ୍ତୁ ଏବେ କୁହାଯାଉଛି ଯୋଉ ନୂଆ ନୂଆ 6ଟି ଲକ୍ଷଣ ପ୍ରକାଶ ପାଉଛି, ଆଖିର ରଙ୍ଗ ଟିକେ ପରିବର୍ତ୍ତନ ହେବା, ସ୍ୱାଦ ନ ବାରିପାରିବା। ତ କୋରୋନା ସମ୍ପର୍କରେ ପ୍ରଫେସର ଧର ଗବେଷଣା ଚାଲିଛି ସତ, କିନ୍ତୁ କୋରୋନାକୁ ଚିହ୍ନିବା ଏକ ପ୍ରକାର ମୁସ୍କିଲ, ଯେଭଳି ଭାବରେ ନୂଆ ନୂଆ ସିମ୍ପଟମ୍ସ ଆସୁଛି।
ହଁ, ନିଶ୍ଚୟ। ଆପଣ ଦେଖନ୍ତୁ, ସିଡିସି ଲାଷ୍ଟ 3 ଦିନ ହେଲା ଗୋଟେ 6ଟି ନୂଆ ଲକ୍ଷଣ ଦେଇଛି। ପ୍ରଥମ ପର୍ଯ୍ୟାୟରେ ଆମେ ଯେତେବେଳେ ନୂଆ ନୂଆ ରିସର୍ଚ୍ଚ ହଉଥିଲା, ସେତେବେଳେ ଥଣ୍ଡା, ସର୍ଦ୍ଦି, ଖାସ, ତଣ୍ଟି ଦରଜ, ନିଶ୍ୱାସ ନେବାରେ ଅସୁବିଧା ହେବା, ଲଙ୍ଗସର ଇନଫେକ୍ସନ ହେଇକି ସିମ୍ପଟମ୍ସ ଡେଭଲପ କରିବା ପାଇଁ ଆମେ କହୁଥିଲୁ। ତେଣୁ ଆମେ ଲୋକମାନଙ୍କୁ ସତର୍କ କରୁଥିଲୁ। କିନ୍ତୁ ଯେତେ ଧୀରେ ଧୀରେ ଏହାର ସ୍ପ୍ରେଡ ବଢୁଛି, ଏଇ ଲକ୍ଷଣ ନୂଆ ନୂଆ ଲକ୍ଷଣ ପ୍ରକାଶ କରୁଛି, ଯୋଉଟାକି ଆପଣ କହିଲେ ଆଖି ଲାଲ ପଡିଯିବା, କଞ୍ଜକ୍ଟିଭାଇଟିସ୍ କୁହାଯାଏ, ଯୋଉଟାକି ସ୍ୱାଦ ନ ବାରି ପାରିବା, ଗନ୍ଧ ନ ବାରି ପାରିବା, ଦେହ ହାତ ଦରଦ ହବା, ଯୋଉ ପେଟର ସିମ୍ପଟମ୍ସ ଗୁଡାକ ଆଗରୁ କହିଥିଲେ, ହେଡେକ୍ ପାଇଁ କହିଥିଲେ, ଏମିତି 6ଟି ଲକ୍ଷଣ ନୂଆ କହିଛନ୍ତି। ଏତଦ୍ ବ୍ୟତୀତ ଜଣା ପଡୁଛି ଯେ ଏଗୁଡାକ ଆଗରୁ ଯେମିତି କୁହାଯାଉଥିଲା ଖାଲି ଲଙ୍ଗସକୁ ଆଫେକ୍ଟ କରୁଛି, ବର୍ତ୍ତମାନ ଦେଖାଯାଉଛି ବହୁତ ମେଜର ଅର୍ଗାନ କି ଆଫେକ୍ଟ କରୁଛି, ଯେମିତିକି ହେପାଟାଇଟିସ୍ ଲକ୍ଷଣ, ଜଣ୍ଡିସର ଲକ୍ଷଣ ଆସୁଛି, ବ୍ରେନରେ ଷ୍ଟ୍ରୋକ୍ ଆସୁଛି ଅଳ୍ପ ବୟସ ଲୋକମାନଙ୍କର, ଡିଆଇସି ଭଳିଆ ଫିଚର ଆସୁଛି, ଯେମିତି ରକ୍ତ ଜମାଟ ବାନ୍ଧି ଯାଇକି ସେମାନଙ୍କର।
ନିଶ୍ଚିତ ଭାବରେ ଯେଭଳି ଭାବରେ ଲକ୍ଷଣ ପ୍ରକାଶ ପାଉନି 85%ଙ୍କର, ଏହା ଗୋଟେ ଚିନ୍ତାଜନକ ବିଷୟ। କିନ୍ତୁ ଡିଟେକ୍ଟ କରିବା ଏହା ମଧ୍ୟ ଗୋଟେ ପ୍ରଶାସନ ପାଇଁ, ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହିଁ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଧର, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ପଶ୍ଚିମବଙ୍ଗରୁ ଓଡ଼ିଶା ଫେରିଲେ ପ୍ରଶାସନକୁ ଜଣାନ୍ତୁ, ଲୋକଙ୍କୁ ଏହି ଆହ୍ୱାନ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ରାଜ୍ୟ ପାଇଁ ଚିନ୍ତାର କାରଣ ସାଜିଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ଲୁଚି ଛପି ଲୋକ ଓଡ଼ିଶାକୁ ଆସୁଛନ୍ତି ଏବଂ ଏ ସମ୍ପର୍କରେ ପ୍ରଶାସନକୁ ମଧ୍ୟ ଜଣାଉନାହାନ୍ତି। କୋଲକାତା ଲିଙ୍କରେ ରାଜ୍ୟରେ ପଜିଟିଭ୍ ସଂଖ୍ୟା 2 ଗୁଣା ହେବା ପରେ ପଶ୍ଚିମବଙ୍ଗରୁ ଫେରୁଥିଲେ ନିଜ ଆଡୁ ପରୀକ୍ଷା ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏସିମ୍ପଟୋମାଟିକ୍ ବା କୌଣସି ଲକ୍ଷଣ ନଥାଇ ଅଧିକାଂଶ ଲୋକ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ତେଣୁ ସୁସ୍ଥ ଅନୁଭବ କଲେ ମଧ୍ୟ ସଂକ୍ରମଣ ଥିବାର ସମ୍ଭାବନା ଅଛି। ତେଣୁ କୌଣସି ଅବହେଳା ନ କରି ବଙ୍ଗରୁ ଫେରିଥିଲେ ସ୍ଥାନୀୟ ବିଡିଓ, ତହସିଲଦାର କିମ୍ବା ସରପଞ୍ଚଙ୍କୁ ଜଣାଇବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। କୋରୋନା ହଟସ୍ପଟ ଭାବେ ରେଡ୍ ଜୋନ୍ରେ ଓଡ଼ିଶାର 3 ଜିଲ୍ଲା। 3 ଜିଲ୍ଲା ହେଉଛି ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର। ସେହିପରି ଅରେଞ୍ଜ ଜୋନ୍ରେ ରହିଛି ରାଜ୍ୟର 6ଟି ଜିଲ୍ଲା। 6ଟି ଜିଲ୍ଲା ହେଉଛି ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, ଢେଙ୍କାନାଳ ଏବଂ କଳାହାଣ୍ଡି। ବଡ଼ କଥା ହେଉଛି ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରୁ ଅରେଞ୍ଜ ଜୋନ୍କୁ ଖସିଛି। ସେହିପରି ବାକି 21 ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ଗତ କିଛି ଦିନ ଭିତରେ ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ କୋରୋନା ପଜିଟିଭଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଥିବାରୁ ଏହି ଜିଲ୍ଲାଗୁଡ଼ିକୁ ରେଡ୍ ଜୋନ୍ରେ ରଖାଯାଇଛି। ତେବେ ଭୁବନେଶ୍ୱରରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା କମିଥିବାରୁ ଖୋର୍ଦ୍ଧାକୁ ରେଡ୍ରୁ ଅରେଞ୍ଜ ଜୋନ୍କୁ ଖସିଛି। ସେପଟେ ସିଏନ୍ଏନ୍ ନ୍ୟୁଜ୍ 18 ପାଖରେ ରହିଛି ଦେଶର 733ଟି ଜିଲ୍ଲାର ତଥ୍ୟ। ଆଉ କୋରୋନା ସଂକ୍ରମିତଙ୍କୁ ନେଇ ସମ୍ପୃକ୍ତ ଜିଲ୍ଲାଗୁଡ଼ିକୁ ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ରେ ବିଭକ୍ତ କରାଯାଇଛି। ଦେଶର 130ଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ 284 ଜିଲ୍ଲା ଅରେଞ୍ଜ ଏବଂ 319 ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ଫଳରେ ମେ 3 ତାରିଖ ପରେ ଲାଗୁ ହେବାକୁ ଥିବା ନୂଆ ଲକଡାଉନ ନିୟମରେ ରେଡ୍ ଜୋନ୍ରେ ଥିବା ଜିଲ୍ଲାରେ କଟକଣା ଅଧିକ ହେବାର ସମ୍ଭାବନା ଅଛି। ଏସବୁ ଜିଲ୍ଲାମାନଙ୍କରେ ଆହୁରି କିଛି ନିୟମ କଠୋର ହେବାର ସମ୍ଭାବନା ରହିଛି। ସେହିପରି ଅରେଞ୍ଜ ଜୋନ୍ରୁ କିଛି ନିୟମ କୋହଳ ହେବା ସହ ଗ୍ରୀନ୍ ଜୋନ୍ରେ ଜନଜୀବନ ସାମାନ୍ୟ ହୋଇପାରେ। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସବୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି। 21 ଦିନ ପର୍ଯ୍ୟନ୍ତ ଯେଉଁ ଜିଲ୍ଲାମାନଙ୍କରେ କୋରୋନା ପଜିଟିଭ୍ ସଂକ୍ରମଣ ମାମଲା ସାମ୍ନାକୁ ଆସିବ ନାହିଁ, ସେହି ଜିଲ୍ଲାଗୁଡ଼ିକୁ ଗ୍ରୀନ୍ ଜୋନ୍ରେ ସାମିଲ କରାଯିବ। ପ୍ରତି ସପ୍ତାହରେ ତାଲିକା ଅପଡେଟ୍ କରାଯିବ। ରେଡ୍ ଅରେଞ୍ଜ ଜୋନ୍ରେ କଣ୍ଟେନମେଣ୍ଟ ଅଞ୍ଚଳ ଜରିଆରେ କୋରୋନା ସଂକ୍ରମଣ ରୋକିବା ଉପରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗୁରୁତ୍ୱ ଦେଇଛି। ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଖବର, ଯେଭଳି ଭାବରେ ଓଡ଼ିଶାର ହଟସ୍ପଟ ଜିଲ୍ଲା ରହିଛି ତିନୋଟି ଜିଲ୍ଲା, ସେହି ଜିଲ୍ଲା ହେଉଛି ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର। ଏହି ତିନି ଜିଲ୍ଲା ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର ବିଷୟ ହେଉଛି, କାହିଁକିନା ପ୍ରତିଦିନ ଦେଖିବା କି ନୂଆ ନୂଆ ଆକ୍ରାନ୍ତ ସାମ୍ନାକୁ ଆସୁଛନ୍ତି। ସେହିପରି ଅରେଞ୍ଜ ଜୋନ୍ରେ ରହିଛି ରାଜ୍ୟର 6ଟି ଜିଲ୍ଲା। ଏହି 6ଟି ଜିଲ୍ଲା ହେଉଛି ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, ଢେଙ୍କାନାଳ, କଳାହାଣ୍ଡି। ବଡ଼ କଥା ହେଉଛି ପୂର୍ବରୁ ଖୋର୍ଦ୍ଧା ଜିଲ୍ଲା ଥିଲା ରେଡ୍ ଜୋନ୍ରେ, କିନ୍ତୁ ଇଏ ଆଶ୍ୱସ୍ତିକର ଖବର ହେଉଛି କି ଖୋର୍ଦ୍ଧା ରେଡ୍ ଜୋନ୍ରୁ ଅରେଞ୍ଜ ଜୋନ୍କୁ ଖସିଛି। ସେହିପରି ବାକି 21 ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ଗତ କିଛି ଦିନ ଭିତରେ ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ ଯେଭଳି ଭାବରେ ପଜିଟିଭ୍ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଛି, ସେଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ରେଡ୍ ଜୋନ୍ରେ ରଖାଯାଇଛି। ତେବେ ଭୁବନେଶ୍ୱରରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା କମିଥିବାରୁ ଖୋର୍ଦ୍ଧା ରେଡ୍ରୁ ଅରେଞ୍ଜ ଜୋନ୍କୁ ଖସିଛି। ଦେଶର 733ଟି ଜିଲ୍ଲାକୁ ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ରେ ବିଭକ୍ତ କରାଯାଇଛି। ଦେଶର 130ଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ 284 ଜିଲ୍ଲା ଅରେଞ୍ଜ ଏବଂ 319 ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ଫଳରେ ମେ 3 ତାରିଖ ପରେ ଲାଗୁ ହେବାକୁ ଥିବା ନୂଆ ଲକଡାଉନ ନିୟମରେ ରେଡ୍ ଜୋନ୍ରେ ଥିବା ଜିଲ୍ଲାରେ କଟକଣା ଅଧିକ ହେବାର ସମ୍ଭାବନା ରହିଛି।
ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ ବାଲେଶ୍ୱର ଜିଲ୍ଲାର 58 ବର୍ଷୀୟ ପୁରୁଷ। ସେ ପଶ୍ଚିମବଙ୍ଗରୁ ଫେରିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ମିଶାଇ ବାଲେଶ୍ୱର ଜିଲ୍ଲାରେ ପଜିଟିଭ୍ଙ୍କ ସଂଖ୍ୟା 20କୁ ବୃଦ୍ଧି ପାଇଛି। ବାଲେଶ୍ୱର ସମସ୍ତ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ସଂକ୍ରମିତ ସଂଖ୍ୟା 143କୁ ବୃଦ୍ଧି ପାଇଛି। ଏଥିରୁ 41 ଜଣ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। 101 ଜଣ ବିଭିନ୍ନ ହସ୍ପିଟାଲରେ ଏବେ ଚିକିତ୍ସାଧୀନ ଅଛନ୍ତି। ସେପଟେ 24 ଘଣ୍ଟାରେ ରାଜ୍ୟରେ ଟେଷ୍ଟ କରାଯାଇଛି 2437ଟି ସାମ୍ପଲ। ସମୁଦାୟ 34,133 ସାମ୍ପଲ ଟେଷ୍ଟ କରାଯାଇଛି। ରାଜ୍ୟର 143 ପଜିଟିଭଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 47 ଆକ୍ରାନ୍ତ ଅଛନ୍ତି। ସମସ୍ତ 47 ଆକ୍ରାନ୍ତ ଭୁବନେଶ୍ୱର। ଏଥିମଧ୍ୟରୁ 27 ଜଣ ସୁସ୍ଥ ହୋଇଥିବା ବେଳେ 19 ଜଣ ଚିକିତ୍ସାଧୀନ ଅଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। 36 ସଂକ୍ରମିତଙ୍କ ସହ ଯାଜପୁର ଜିଲ୍ଲା ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଜିଲ୍ଲାରୁ ମାତ୍ର ଜଣେ ସୁସ୍ଥ ହୋଇଛନ୍ତି। ତେଣୁ ଭୁବନେଶ୍ୱର ତୁଳନାରେ ଯାଜପୁରରେ ଏବେ ପାଖାପାଖି 2 ଗୁଣା ଆକ୍ଟିଭ କେସ୍ ରହିଛି। ଆଜିର ପଜିଟିଭକୁ ମିଶାଇ ବାଲେଶ୍ୱର ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 20କୁ ବୃଦ୍ଧି ପାଇଛି ଏବଂ ସମସ୍ତେ ଏବେ ଚିକିତ୍ସାଧୀନ ଅଛନ୍ତି। ଭଦ୍ରକର 19 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2 ଜଣ ସୁସ୍ଥ ହୋଇସାରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ 10 ପଜିଟିଭ ଥିବାବେଳେ ଏଥିରୁ 5 ଜଣ ସୁସ୍ଥ ହୋଇସାରିଛନ୍ତି। ଏହି 5ଟି ଜିଲ୍ଲାରୁ ହିଁ 132 ଆକ୍ରାନ୍ତ ବାହାରିଛନ୍ତି। ଏଥିସହିତ କେନ୍ଦ୍ରାପଡ଼ାରେ ଚିହ୍ନଟ 2 ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ଘରକୁ ଫେରିଛନ୍ତି। 2 ଜଣ ଯାକ ଆକ୍ରାନ୍ତ ସୁସ୍ଥ ହେବା ସହ କରୋନା ମୁକ୍ତ ହୋଇଛି କଳାହାଣ୍ଡି। ସେହିପରି କଟକ, ଢେଙ୍କାନାଳ ଏବଂ ପୁରୀରୁ ଚିହ୍ନଟ ଜଣେ ଲେଖାଏଁ ପଜିଟିଭ୍ ସୁସ୍ଥ ହୋଇସାରିଛନ୍ତି। କୋରାପୁଟ, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝରରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଉ ସମସ୍ତେ ଚିକିତ୍ସାଧୀନ ଅଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ କରୋନା ସ୍ଥିତିର ସମୀକ୍ଷା। ଜିଲ୍ଲାରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହେବା ପରଠୁ ତତ୍ପର ହୋଇପଡ଼ିଛି ଜିଲ୍ଲା ପ୍ରଶାସନ। କୋଭିଡ-19ର ସ୍ଥିତିର ସମୀକ୍ଷା କରିଛନ୍ତି ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5ଟି ସଚିବ ଭିକେ ପାଣ୍ଡିଆନ। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ହେଲିକପ୍ଟରରେ ଝାରସୁଗୁଡ଼ାରେ ପହଞ୍ଚି ଜିଲ୍ଲାପାଳଙ୍କ ଅଫିସରେ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଝାରସୁଗୁଡ଼ା ପରେ 5ଟି ସଚିବ ଏବଂ ତାଙ୍କ ଟିମ୍ ସୁନ୍ଦରଗଡ଼ ଗସ୍ତ କରିଛନ୍ତି। ଗୁଜରାଟରୁ ଗଞ୍ଜାମ ଫେରୁଛନ୍ତି ଲକଡାଉନ ଯୋଗୁଁ ଫସିଥିବା ଓଡ଼ିଆ। ସୁରତରୁ ଗଞ୍ଜାମ ଆସିଛି ଆଉ 3ଟି ବସ୍। ଗତକାଲି ବିଳମ୍ବିତ ରାତି ପ୍ରାୟ 2:30ରେ 3ଟି ବସ୍ ଏକକାଳୀନ ଆସିକା ବ୍ଲକ ବରଗାଁ ପଞ୍ଚାୟତ କଲେଜ ଛକ ନିକଟରେ ଥିବା ଡିପଲ୍ ସ୍କୁଲରେ ପହଞ୍ଚିଥିଲେ। ଏହାପରେ କଡ଼ା ସୁରକ୍ଷା ମଧ୍ୟରେ ଏମାନଙ୍କ ପ୍ରାଥମିକ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇ ଆଇସୋଲେସନ ୱାର୍ଡରେ ରଖାଯାଇଛି। 3ଟି ବସ୍ରେ 108 ପ୍ରବାସୀ ଓଡ଼ିଆ ଆସିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ପ୍ରବାସୀ ଓଡ଼ିଆମାନଙ୍କର ରହିବା ଏବଂ ଖାଇବାର ବ୍ୟବସ୍ଥା କରାଯାଇଥିବା ବେଳେ 14 ଦିନ ପାଇଁ ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ ଆଇସୋଲେସନ ୱାର୍ଡରେ ରଖାଯିବ ବୋଲି ଜିଲ୍ଲା ପ୍ରଶାସନ କହିଛି। ଏହା ପୂର୍ବରୁ ବୁଧବାର ରାତିରେ 4ଟି ବସ୍ ଗଞ୍ଜାମ ଫେରିଥିଲା। ଏମାନଙ୍କୁ ଧରାକୋଟ ଏବଂ ଶେରଗଡ଼ ଆଦର୍ଶ ବିଦ୍ୟାଳୟରେ ରଖାଯାଇଛି। ରାଜସ୍ଥାନ କୋଟାରୁ ରାଉରକେଲା ଆସୁଛନ୍ତି ଓଡ଼ିଶାର 100ରୁ ଅଧିକ ଛାତ୍ରଛାତ୍ରୀ। 4ଟି ବସ୍ରେ ନିଜ ବ୍ୟବସ୍ଥାରେ ପ୍ରାୟ 114 ଜଣ ପିଲା ଇସ୍ପାତ ନଗରୀ ଅଭିମୁଖେ ବାହାରିଛନ୍ତି। ପ୍ରାୟ 1300 କିଲୋମିଟର ଅତିକ୍ରମ ଏବଂ 30 ଘଣ୍ଟାର ଯାତ୍ରା ପରେ ଆଜି ସନ୍ଧ୍ୟାରେ ସେମାନେ ରାଉରକେଲାରେ ପହଞ୍ଚିବାର ସମ୍ଭାବନା ରହିଛି। ଏମାନେ ସମସ୍ତେ ନିଜସ୍ୱ ଖର୍ଚ୍ଚରେ ବସ୍ ଭଡ଼ା କରି ଆସୁଥିବା ଜଣାପଡ଼ିଛି। ମଧ୍ୟପ୍ରଦେଶ, ଛତିଶଗଡ଼ ଦେଇ ବସ୍ ରାଉରକେଲାରେ ପହଞ୍ଚିବ। କୋହଳ ହେଲା କଟକଣା। ବିଏମ୍ସିର ଅନୁମତି ପରେ ରାଜଧାନୀରେ ଖୋଲିଛି ଦୋକାନ ବଜାର। ସକାଳ 8ଟାରୁ ସନ୍ଧ୍ୟା 6ଟା ଯାଏ ଖୋଲିବ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ତେବେ ନିୟମ ମାନି ବ୍ୟବସାୟ କରିବାକୁ ପଡ଼ିବ। ସାମାଜିକ ଦୂରତା ମାନି ବ୍ୟବସାୟ କରିବାକୁ ହେବ, ନହେଲେ ଜୋରିମାନା ଦେବାକୁ ପଡ଼ିବ। ସାମାଜିକ ଦୂରତା ନ ରଖିଲେ ଆଜିଠୁ ଟ୍ୱିନ୍ ସିଟିରେ ଆଦାୟ ହେବ ଦଣ୍ଡ। ଦୋକାନରେ ସାମାଜିକ ଦୂରତ୍ୱ ନ ରଖିଲେ ଆଦାୟ ହେବ 500 ଟଙ୍କାର ଦଣ୍ଡ। ସହରାଞ୍ଚଳ ପୋଲିସ ଆଇନ ଅନୁସାରେ ଦୋକାନୀ ଏବଂ ଗ୍ରାହକମାନଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଆଜିଠୁ 2 ମାସ ଯାଏ ନିୟମ ଲାଗୁ ପାଇଁ ଘୋଷଣା କରିଛନ୍ତି ପୋଲିସ କମିଶନର। ଅଧିକ ଆଲୋଚନା ପାଇଁ ସିଧାସଳଖ ନେଇଯାଉଛୁ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ। ଶୁଭଲକ୍ଷ୍ମୀ, ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସବୁ ଖୋଲିଛି, କିନ୍ତୁ ଅନେକ କିଛି ନିୟମ ରହିଛି, ସାମାଜିକ ଦୂରତା ରକ୍ଷା କରିବା, ସେ ବ୍ୟବସାୟୀ ହୁଅନ୍ତୁ ଅବା ଗ୍ରାହକ। ତ ନିଶ୍ଚିତ ଭାବରେ କ'ଣ କୁହାଯାଇଛି ପୋଲିସ କମିଶନରଙ୍କ ପକ୍ଷରୁ, କିଭଳି ଭାବରେ ନୂଆ ଗାଇଡଲାଇନ୍ ଆସିଛି ଏବଂ କ'ଣ ସ୍ପଷ୍ଟ ଅଛି?
ମୂଳକ ଭାବେ ବିଏମସି ତରଫରୁ ଅନୁମତି ଦିଆଯାଇଛି ଯେଉଁ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ରହିଛି, ତ ସେଥିପାଇଁ ଆଜି ଅନେକ ଦୋକାନ ଗୁଡ଼ିକ ଭୁବନେଶ୍ୱରରେ ଖୋଲିଯାଇଛି। କିନ୍ତୁ ନିୟମ ରହିଛି, ଦୋକାନ ଭିତରେ 5ରୁ ଅଧିକ ଗ୍ରାହକ ଏକାଠି ହେଇପାରିବେନି, ସାମାଜିକ ଦୂରତ୍ୱ ବଜାୟ ରଖିବ, ଏଇଭଳି ଭାବେ ଅନେକ ନିୟମ ରହିଛି। ତ ତା ଭିତରେ ଆଜି ବ୍ୟବସାୟୀମାନେ ନିଜ ନିଜ ଦୋକାନ ଖୋଲିଛନ୍ତି। କାରଣ ଆମେ ଯଦି ଦେଖିବା, ଲକଡାଉନ କଟକଣା ନେଇକି ପାଖାପାଖି ଦେଢ଼ ମାସ ହେଲାଣି ଦୋକାନ ବନ୍ଦ ରହିଥିଲା, ସେଥିପାଇଁ ବର୍ତ୍ତମାନ ଦୋକାନ ଖୋଲିଛନ୍ତି। ଆମେ ବର୍ତ୍ତମାନ ଶହୀଦ ନଗରରେ ଅଛୁ। ଆପଣ ଦେଖନ୍ତୁ, କିଛି ଦୋକାନ ମଧ୍ୟ ଖୋଲି ସାରିଛି। ସେମାନଙ୍କର ହିଁ ପ୍ରତିକ୍ରିୟା ନେବା, କାରଣ ଏତେ ଦିନ ଧରି ଦୋକାନ ବନ୍ଦ ରହିଥିଲା, ଆଜି ଦୋକାନ ଖୋଲିଛନ୍ତି ଯେତେବେଳେ ଅନୁମତି ମିଳିସାରିଛି। ଗାଇଡଲାଇନ ଯେଉଁ ରହିଛି ତାକୁ କେମିତି ଆପଣ ପାଳନ କରୁଛନ୍ତି?
ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆମେ ପାଳନ କରୁଛୁ। ଆମେ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ସାନିଟାଇଜେସନ୍ ରଖୁଛୁ। ଆଉ କ'ଣ
ତ କ'ଣ କହିବେ, କେମିତି କ'ଣ ଏତେ ଦିନ ହେଲାଣି ଦୋକାନ ବନ୍ଦ ଥିଲା, ଆଜି ଦୋକାନ ଖୋଲୁଛି, ତ କେମିତି କ'ଣ ଆପଣ ମାନେ ଯେଉଁ କଟକଣା ରହିଛି, ଗାଇଡଲାଇନ ରହିଛି, ତାକୁ କେମିତି ମାନିବେ?
6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଆଉ ସାନିଟାଇଜର ପାଖରେ ରଖିଛୁ। ଆଉ ଯେଉଁ ପଇସା ରଖୁଛୁ ତାକୁ ସାଙ୍ଗେ ସାଙ୍ଗେ ଗୋଟେ ଅଲଗା ଜାଗାରେ ରଖିଦେଉଛୁ। ଆଜ୍ଞା, ହଁ, ସେ ପଇସାଟାକୁ ଆମେ ବ୍ୟାଗରେ କି ଅନ୍ୟ ଡ୍ରୟରେ ପକାଉନୁ, ଅଲଗା ଜାଗାରେ ରଖିଦେଉଛୁ। ତାକୁ ନେକ୍ସଟ ଗୋଟେ ଦିନ ପରେ କି ତାପରେ ତାକୁ ୟୁଜ୍ କରିବୁ। ଆଉ ସେ ପଇସାକୁ ଆଉ ରଖୁନୁ, ପୁଣି ହାତ ଇଏ କରୁଛୁ।
ଆଉ ଗୋଟେ ଜିନିଷ ରହୁଛି, ଯେହେତୁ ଯଦି ବ୍ୟବସାୟୀ ହୁଅନ୍ତୁ କି ଗ୍ରାହକ ହୁଅନ୍ତୁ, ଯଦି ନିୟମ ନ ମାନୁଛନ୍ତି ସେଥିପାଇଁ ଜରିମାନା ମଧ୍ୟ ଦେବାକୁ ପଡ଼ିବ। ଆପଣ ଦେଖିପାରୁଥିବେ ଦୋକାନ ସାମ୍ନାରେ ଯେଉଁ କଟକଣା କଥା ଆମେ କୁହାଯାଉ, ସାମାଜିକ ଦୂରତ୍ୱ କଥା କୁହାଯାଉଛି, ଯେଉଁ ଗ୍ରାହକମାନେ ଆସିବେ ସେମାନେ କିଭଳି ନିଜ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ସେଥିପାଇଁ ଦେଖନ୍ତୁ ସ୍ୱତନ୍ତ୍ର ଭାବେ ମାନେ ଚିହ୍ନଟ କରାଯାଇଛି, ଡିଷ୍ଟାନ୍ସ ରହିବେ ଗ୍ରାହକ ପ୍ରତି ଗ୍ରାହକଙ୍କ ଭିତରେ, ତ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ଦେଖିବା ଯେଉଁ ଦୋକାନ ଗୁଡ଼ିକ କଥା ଆମେ ଯଦି କହିବା, ଅନେକ ଜାଗାରେ ଆମେ ଦେଖୁଛେ ଆଜି ନିୟମ ପରେ ମଧ୍ୟ ଅନେକ ଦୋକାନ ଖୋଲି ପାରିନାହିଁ ତଥାପି, କାରଣ ଯେଉଁ ଦ୍ୱନ୍ଦ୍ୱ ରହିଛି, ଯଦିଓ ସରକାର ଦ୍ୱନ୍ଦ୍ୱ ଦୂର କରିଛନ୍ତି, ତଥାପି କିଛି ଦୋକାନ ଆମେ ସହରରେ ଦେଖିଛେ ଏବେ ବି ବନ୍ଦ ରହିଛି। କିନ୍ତୁ ଏ ନେଇକି ବିଏମସି ତରଫରୁ ମଧ୍ୟ ସ୍ପଷ୍ଟ ସୂଚନା ଗତକାଲି ଦିଆଯାଇଥିଲା, କେଉଁ କେଉଁ ଦୋକାନ ଖୋଲିବ, କେଉଁ କେଉଁ ଦୋକାନ ଖୋଲିବ ନାହିଁ, ସେ ବାବଦରେ ସ୍ପଷ୍ଟ ସୂଚନା ଦିଆଯାଇଥିଲା।
ନିଶ୍ଚିତ ଭାବରେ ଯେଉଁମାନେ ନୂଆ ନିୟମକୁ ନ ମାନିବେ ସେମାନେ ଦଣ୍ଡ ଗଣିବେ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାଜପୁରରେ ଭୟଙ୍କର ସ୍ଥିତି। ଗତକାଲି 17 ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲାରେ ଖେଳିଛି ଆତଙ୍କ। ଜିଲ୍ଲାରେ ଏହି ସଂଖ୍ୟା ବୃଦ୍ଧି ପାଇ 36ରେ ପହଞ୍ଚିଛି। ଗତକାଲି ଚିହ୍ନଟ ହୋଇଥିବା 17 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 16 ଜଣ କଟିକଟା ଅଞ୍ଚଳର। ସେହିପରି ଅନ୍ୟ ଜଣେ ଡାହାଣହତା ପଞ୍ଚାୟତର। କେବଳ ଦଶରଥପୁର ବ୍ଲକରେ ସର୍ବାଧିକ 26 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 8 ଜଣ ଯାଜପୁର ସଦର ବ୍ଲକର ଏବଂ 2 ଜଣ ରସୁଲପୁର ଏବଂ କୋରାଇ ବ୍ଲକର। ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ କଟିକଟାରେ 20ରେ ପହଞ୍ଚିଲାଣି ସଂକ୍ରମିତଙ୍କ ସଂଖ୍ୟା। ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଜିଲ୍ଲାରେ ପ୍ରଭାବିତ ଅଞ୍ଚଳକୁ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହିପରି ସମଗ୍ର ଅଞ୍ଚଳକୁ ସାନିଟାଇଜ୍ କରାଯାଉଛି। ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବା ସହ କୋଲକାତା ଫେରନ୍ତା ଏବଂ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଚିହ୍ନଟ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି ପ୍ରଶାସନ। ଲକଡାଉନ ପରେ ଭଦ୍ରକ ଜିଲ୍ଲାକୁ ଫେରିବେ ପ୍ରବାସୀ ଓଡ଼ିଆ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପଞ୍ଚାୟତ ଏବଂ ପୌରାଞ୍ଚଳରେ ଚାଲିଛି ପଞ୍ଜୀକରଣ ପ୍ରକ୍ରିୟା। ଏନେଇ ପ୍ରଥମେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ବ୍ଲକର ବିଡିଓମାନଙ୍କ ସହ ନୋଡାଲ ଅଫିସର ମଧ୍ୟ ଉପସ୍ଥିତ ଥିଲେ। ସୁରତରୁ 21 ଜଣ ଭଦ୍ରକରୁ ଆସୁଥିବା ପ୍ରଶାସନ ପାଖରେ ଖବର ପହଞ୍ଚିଛି। ସେମାନଙ୍କୁ କିପରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ ସେ ନେଇ ପଦକ୍ଷେପ ଗ୍ରହଣ କରୁଛି ପ୍ରଶାସନ। ଜିଲ୍ଲାରେ 297 କ୍ୱାରେଣ୍ଟାଇନ୍ ସେଣ୍ଟରରେ 10,000 ବେଡ୍ ରହିଥିବା ବେଳେ ଓଡ଼ିଶା ବାହାରୁ ଆସିବା ପାଇଁ 50,000ରୁ ଅଧିକ ପ୍ରବାସୀ ଜିଲ୍ଲା ପ୍ରଶାସନ ନିକଟରେ ପଞ୍ଜୀକୃତ କରିଛନ୍ତି, ଯାହାକୁ ନେଇ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ଯେଭଳି ଭାବରେ ପ୍ରବାସୀ ଓଡ଼ିଆମାନେ ଆସିବେ ଭଦ୍ରକ ଜିଲ୍ଲାକୁ, ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ପ୍ରସ୍ତୁତି କରାଯାଇଛି ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କ'ଣ ସବୁ ଆଲୋଚନା କରାଯାଇଛି?
ଯୋଉ ବର୍ତ୍ତମାନ କେନ୍ଦ୍ରୀୟ ଚାରିଜଣିଆ ଟିମ୍ ଆସିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିକି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ସେ ଜିଲ୍ଲାପାଳଙ୍କର ଯୋଉ ସଦ୍ଭାବନା ଗୃହ ଥିଲା, ସେ ଗୃହରେ ସିଡିଏମଓ ଏବଂ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଏବଂ ବିଭିନ୍ନ ଅଧିକାରୀମାନଙ୍କ ସହିତ ଏଇ ଯୋଉ ଚାରିଜଣ କେନ୍ଦ୍ରୀୟ ଟିମ୍ ଆଲୋଚନା କରିଛନ୍ତି। ଏଇ ଯୋଉ 197ଟି କ୍ୱାରେଣ୍ଟାଇନ ରୁମ୍ ଅଛି ଏବଂ ସେ ରୁମରେ ଯୋଉ ପ୍ରବାସୀ ଓଡ଼ିଆ ମାନେ ଆସିବେ, ଯେ ବାହାରୁ ଆସିବ, ପ୍ରାୟ 50,000 ଉର୍ଦ୍ଧ୍ୱ ଯୋଉ ପଞ୍ଜୀକୃତ କରିଛନ୍ତି। ତ ଆମେ ଯଦି ଦେଖିବା, ଯୋଉ 297 କ୍ୱାରେଣ୍ଟାଇନ ରୁମରେ ପ୍ରାୟ 10,000 ଲୋକଙ୍କ ରହିବା ପାଇଁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛି, କିନ୍ତୁ ଯୋଉ 50,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଏବଂ ତାଙ୍କର ସପରିବାର ଯୋଉ ଆସିବେ, ସେମାନେ କୋଉଠି ରହିବେ, କେମିତି ରହିବେ, ନା ଗାଁକୁ ଯିବେ ନା କ୍ୱାରେଣ୍ଟାଇନ ରୁମରେ ରହିବେ? କ୍ୱାରେଣ୍ଟାଇନ ରୁମରେ ରହିବା ପାଇଁ ତ ଏତେ ସଂଖ୍ୟକ ବେଡ୍ ନାହିଁ, ଯାହାକୁ ନେଇକି ଜନସ୍ୱାସ୍ଥ୍ୟ ବିଭାଗଙ୍କ ପାଖରୁ ଏ ଯୋଉ କେନ୍ଦ୍ରୀୟ ଟିମ୍, ଯୋଉ ଚାରିଜଣିଆ ଟିମ୍ ଆସିଥିଲା, ସେମାନେ ସମସ୍ତ ତଥ୍ୟ ନେଉଥିଲେ ଏବଂ ଏ ତଥ୍ୟକୁ ନେଇକି ସେମାନେ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସଦ୍ଭାବନା ଗୃହରୁ ମିଟିଂ ସାରିକି ବର୍ତ୍ତମାନ ବାହାରିଲେ ଏବଂ ସିଏ ଯୋଉ କ୍ୱାରେଣ୍ଟାଇନ ରୁମ୍ ଯୋଉଗୁଡାକ ସବୁ ଅଛି, ବିଭିନ୍ନ କ୍ୱାରେଣ୍ଟାଇନ ରୁମକୁ ଯିବେ ଏବଂ ତନଖି କରିବେ କେମିତି ସେ ଯୋଉ କ୍ୱାରେଣ୍ଟାଇନ ରୁମ୍ ଗୁଡାକ ଅଛି ସେ କେମିତି ଇଏ କରାହେଇଛି ସେ ସମ୍ପର୍କରେ ଟିକିନିଖି ନଜର ରଖିବେ ଏବଂ ଲୋକମାନେ ଯୋଉ ପ୍ରବାସୀ ଓଡ଼ିଆ ଆସିବେ ସେମାନଙ୍କୁ କେମିତି ତାଙ୍କର ସ୍ୱାବ ଟେଷ୍ଟ ହବ ବା ସେମାନେ କେମିତି ରହିବେ, କଣ କରିବେ, ଆଉ ଜିଲ୍ଲାକୁ କେମିତି କରୋନା ମୁକ୍ତ କରାଯାଇ ପାରିବ ସେ ସମ୍ପର୍କରେ ସେମାନେ ସବିଶେଷ ବିବରଣୀ ଦେବେ। ସ୍ୱାଗତିକା।
ନିଶ୍ଚିତ ଭାବରେ ଧନ୍ୟବାଦ ତପନ ଆପଣଙ୍କ ସମସ୍ତ ସୂଚନା ପାଇଁ। କିନ୍ତୁ ଆମେ କହି ରଖୁଛୁ, ଭଦ୍ରକରେ ରାପିଡ୍ ରେସ୍ପନ୍ସ ଟିମ୍ ଏକ ଚାରିଜଣିଆ ଟିମ୍ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ ଭଦ୍ରକ ସିଡିଏମ୍ଓ ନିଶ୍ଚିତ ଭାବରେ ସେଠାରେ ଥିଲେ ଏବଂ ଆଲୋଚନା କରୁଥିଲେ ଏବଂ ବିଶେଷ କରିକି ଏହି ଟିମ୍ ଜିଲ୍ଲାପାଳଙ୍କ ସହ କଣ୍ଟେନମେଣ୍ଟ ଅଞ୍ଚଳରେ ଥିବା ଲୋକଙ୍କ ସ୍ୱାସ୍ଥ୍ୟ ସମୀକ୍ଷା କରିବା ପରେ କଣ୍ଟେନମେଣ୍ଟ ଅଞ୍ଚଳକୁ ଯିବାର କାର୍ଯ୍ୟକ୍ରମ ରହିଛି। ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଏବଂ ଛତା ବ୍ୟବହାର କରନ୍ତୁ। ଗଞ୍ଜାମ ଜିଲ୍ଲାବାସୀଙ୍କୁ ଏପରି କରିବାକୁ କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ମାସ୍କ ପିନ୍ଧିଲେ ମୁହଁ ଏବଂ ନାକ ବାହାର ସଂକ୍ରମଣରୁ ସୁରକ୍ଷିତ ରହିବ। ସେହିପରି ଛତା ବ୍ୟବହାର କଲେ ଏହା ସାମାଜିକ ଦୂରତା ରକ୍ଷା କରିବାରେ ସାହାଯ୍ୟ କରିବ। ଏଥିସହ ଛତା ବ୍ୟବହାର ଦ୍ୱାରା ଖରା ତାତିରୁ ମୁକ୍ତି ମିଳିବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ତେଣୁ ବାହାରକୁ ବାହାରିଲେ ମାସ୍କ ଏବଂ ଛତା ବ୍ୟବହାର କରିବାକୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ।
ଆପଣ ସମସ୍ତେ ନିଜକୁ ଯଦି କିଛି ଆବଶ୍ୟକତା ନାହିଁ ତ ଘରେ ବାହାରନ୍ତୁ ନାହିଁ, ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ, ମାସ୍କ ପିନ୍ଧନ୍ତୁ। ବାହାର ପଡ଼ିବେ ତ ଆପଣ ଛାତା ବି ଧରିକି ଯିବେ ତ ହିଟ୍ ୱେଭ୍ରୁ ବି ଆପଣଙ୍କ ପ୍ରୋଟେକ୍ସନ୍ ହେବ ଏବଂ ଛାତା ଯୋଗୁଁ ଆପଣଙ୍କ ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ ହେଇଯିବ।
Corona hero Punjab police SI Harjeet ସିଂଙ୍କୁ ସମ୍ମାନ। ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରୁ ଫେରିବା ପରେ ପଟିଆଲାରେ ପୋଲିସ ବ୍ୟାଣ୍ଡ ଏବଂ ଫୁଲ ସହିତ ସ୍ୱାଗତ କରିଛନ୍ତି ସହକର୍ମୀ ଏବଂ ସ୍ଥାନୀୟ ଲୋକେ। ଗତ 12 ତାରିଖରେ ଲକଡାଉନରେ ଡ୍ୟୁଟି କରୁଥିବା ସମୟରେ କେତେକ ନିହାଙ୍ଗ ଶିଖ ହରଜିତଙ୍କ ହାତକୁ ହାଣି ଦେଇଥିଲେ। କର୍ଫ୍ୟୁ ପାସ୍ ଦେଖାଇବାକୁ କହିବାରୁ ନିହାଙ୍ଗ ଶିଖ ଯୁବକ ହରଜିତଙ୍କ ସମେତ ତାଙ୍କର ସହକର୍ମୀଙ୍କ ଉପରେ ଆକ୍ରମଣ କରିଥିଲେ। ଏହାପରେ ତୁରନ୍ତ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇ ଅସ୍ତ୍ରୋପଚାର କରାଯାଇଥିଲା। ପ୍ରାୟ 18 ଦିନ ଚିକିତ୍ସିତ ହେବା ପରେ ଘରକୁ ଫେରିଛନ୍ତି ହରଜିତ। ଏହା ପୂର୍ବରୁ କରୋନା ଯୋଦ୍ଧା ହରଜିତଙ୍କୁ ସମ୍ମାନ ଜଣାଇ ଗତ 27ରେ ପଞ୍ଜାବ ପୋଲିସ ମହାନିର୍ଦ୍ଦେଶକଙ୍କ ସମେତ ସମସ୍ତ ଅଧିକାରୀ ଏବଂ କର୍ମଚାରୀ ତାଙ୍କ ନାଁରେ ବ୍ୟାଚ୍ ପିନ୍ଧିଥିଲେ। ଦେଶରେ ବଢ଼ୁଛି କରୋନା ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଭାଇରସ ନେଲାଣି 1147 ଜଣଙ୍କ ଜୀବନ। ସେହିପରି ଆକ୍ରାନ୍ତ ହେଲେଣି 35,000ରୁ ଅଧିକ। ସେମାନଙ୍କ ମଧ୍ୟରେ ସୁସ୍ଥ ହୋଇ ଘରକୁ ଫେରିଲେଣି 8,889 ଜଣ। ତେବେ କରୋନାକୁ ନେଇ ମହାରାଷ୍ଟ୍ରରେ ଭୟଙ୍କର ହେଉଛି ସ୍ଥିତି। ମହାରାଷ୍ଟ୍ରରେ 459 ଜୀବନ ଯାଇଥିବା ବେଳେ ଆକ୍ରାନ୍ତ ହେଲେଣି 10,498 ଜଣ। ସେହିପରି ଗୁଜରାଟ ଏବଂ ମଧ୍ୟପ୍ରଦେଶରେ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଗୁଜରାଟରେ 214 ଜଣଙ୍କ ଜୀବନ ଯାଇଥିବା ବେଳେ ସଂକ୍ରମିତ ହେଲେଣି 4395 ଜଣ। ମଧ୍ୟପ୍ରଦେଶରେ ମୃତ୍ୟୁ ସଂଖ୍ୟା 137 ଜଣ ଥିବାବେଳେ 2500 ଟପିଲାଣି ସଂକ୍ରମିତ ସଂଖ୍ୟା। ଏଥିସହିତ ଦିଲ୍ଲୀରେ 59, ରାଜସ୍ଥାନରେ 58, ଆନ୍ଧ୍ରପ୍ରଦେଶରେ 31, ଉତ୍ତରପ୍ରଦେଶରେ 39 ଜଣଙ୍କ ଜୀବନ ଗଲାଣି। ସେପଟେ ମହାରାଷ୍ଟ୍ରର ମାଲେଗାଁରେ 40 ଜଣ ପୋଲିସ କର୍ମଚାରୀଙ୍କ ନିକଟରେ କରୋନା ପଜିଟିଭ୍ ମିଳିଥିବା ଜଣାପଡ଼ିଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।